ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ସେ ଦାୟିତ୍ୱ ନେଇଛନ୍ତି। ଏହାସହ ପ୍ରଥମ ଦିନରେ ସବୁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 5T ମାଧ୍ୟମରେ ଉଚ୍ଚଶିକ୍ଷାର ଉନ୍ନତି କରିବାକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ଗବେଷଣାକୁ ଗୁରୁତ୍ୱ ଦିଆଯିବ ବୋଲି ରୋହିତ କହିଛନ୍ତି। ସମସ୍ତ ଅଧିକାରୀଙ୍କ ସହ ଆଲୋଚନା ପରେ ସମୀକ୍ଷା କରିବି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏଇନା ମୁଁ ସବୁ ଆମ ଡିପାର୍ଟମେଣ୍ଟ, ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଭେଟିବି, ତାଙ୍କ ସହ ଆଲୋଚନା କରିବି ଏବଂ ମୋର ମୁଖ୍ୟ ଲକ୍ଷ୍ୟ ରହିବ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର 5T କ୍ଷେତ୍ରରେ ଯେଉଁ ବିଭିନ୍ନ ଇଏ ରଖିଛନ୍ତି, ପ୍ରୋଭିଜନ୍ ରଖିଛନ୍ତି ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟରେ, ତାକୁ କେମିତି ଠିକ୍ ଭାବରେ ତାକୁ ଲାଗୁ କରିକି ଏବଂ ତା ସହିତ କିଭଳି ଭାବରେ ଆମର ରିସର୍ଚ୍ଚର ମାନ ବଢ଼ିବ, କିଭଳି ଭାବରେ ଆମର ଅଲରାଉଣ୍ଡ ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ ହାୟର ଏଡୁକେସନରେ, ସେ ଦିଗରେ ମୁଁ ବିଶେଷ ଧ୍ୟାନ ଦେବି।
ସମୀକ୍ଷା କରିବେ ଆଜି?
ନିଶ୍ଚିନ୍ତ ସବୁ ଆଲୋଚନା କରିବି, ତାପରେ ସମୀକ୍ଷା ତାପରେ ହେବ ନିଶ୍ଚିନ୍ତ।